Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ନବମଅଧ୍ୟାୟର ଉଦ୍ଭିଦରବିଭିନ୍ନଅଂଶରକାର୍ଯ୍ୟ ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ ଲେଖ। କ, ମାଟିରୁ ଜଳ ଶୋଷଣ କରେ, ମୂଳ। ଖ, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ପତ୍ର। ଗ, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ, କାଣ୍ଡ। ଘ, ଫଳ ହେବାରେ ସାହାଯ୍ୟ କରେ, ଫୁଲ। 2 ନମ୍ବର, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ। ମୂଳ ବା ଚେରରୁ। ମୂଳ ବା ଚେରରୁ କଦଳୀ ଗଛ ଓ ବରଗଛ ହୁଏ। କାଣ୍ଡରୁ ଅଦା, ଆଖୁ, ସାରୁ, ଓଲୁଅ ଓ ଗୋଲାପ ଗଛ ହୁଏ। ପତ୍ରରୁ ଅମରପୋଇ। ମଞ୍ଜିରୁ ଧାନ, ମୁଗ, ବିରି, ହରଡ଼ ଓ ମଟର ଛୁଇଁ ହୁଏ। 3 ନମ୍ବର, ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛଗୁଡ଼ିକର ନାମ ତଳ ସାରଣୀରେ ଲେଖ। ପ୍ରତ୍ୟେକରୁ ଦୁଇଟି ଲେଖାଏଁ। ପତ୍ରରେ ବନ୍ଧାକୋବି ଓ ସପ୍ତଫେଣୀ, ମୂଳରେ ମୂଳା ଓ ଗାଜର, ମଞ୍ଜିରେ ନଡ଼ିଆ, ଚିନାବାଦାମ, ଫଳରେ ଆମ୍ବ, କଦଳୀ, କାଣ୍ଡରେ ଅଦା, ସାରୁ, ଫୁଲରେ ଫୁଲକୋବି। 4 ନମ୍ବର, ମୂଳ ମାଟିରୁ ଜଳ ଶୋଷଣ କରେ, ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଆଣ। ଚେରକୁ ପରିଷ୍କାର ଭାବରେ ଧୋଇ ଦିଅ। ଗଛର ମୂଳକୁ ଗ୍ଲାସର ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗ୍ଲାସ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇଯାଇଛି। ଗ୍ଲାସରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ଏଥିରୁ ଆମେ ଜାଣିଲୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। 6 ନମ୍ବର, ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ଚିତ୍ର ଦୁଇଟି ମଧ୍ୟରୁ ଆମ ପାଇଁ ପ୍ରଥମ ପରିବେଶଟି ଭଲ। କାରଣ ପ୍ରଥମ ପରିବେଶରେ ଗଛଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ତେଣୁ ଏହି ଗଛଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ। ଫଳରେ ପରିବେଶ ବିଶୁଦ୍ଧ ରହିବା ସହ ଠିକ୍ ଭାବେ ବର୍ଷା ହେବ। 7 ନମ୍ବର, ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଗଛଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.